ଖୁସି ଲାଗୁଛି। ବହୁତ ଟାଇମରୁ ୱେଟ୍ କରିଥିଲୁ ଏଇ ଅଲିମ୍ପିକ ପାଇଁ, ଆଉ ବର୍ତ୍ତମାନ ଟିମ୍ ଆନାଉନ୍ସ ହେଲା। ଦି ଜଣ ଅଛୁ ଓଡ଼ିଶାରୁ, ଅମିତ ରୋହିଦାସ ଏବଂ ମୁଁ, ତ ବହୁତ ଖୁସି ଲାଗୁଛି। ସେଇଟା ତ ଜଣେ ଖେଳାଳି ପାଇଁ ଏଇଟା ବହୁତ ବଡ ଖୁସିର କଥା କି ଅଲିମ୍ପିକ ପାର୍ଟିସିପେଟ, ମାନେ ଅଲିମ୍ପିକ ଗେମ୍ ଖେଳିବା ପାଇଁ। ଆଉ ଯେହେତୁ ଦେଖିବାକୁ ଗଲେ ଏଇଟା ମୋର ସେକେଣ୍ଡ ଅଲିମ୍ପିକ ହେବ, ଅମିତ ରୋହିଦାସ ଫାଷ୍ଟ, ତ ବହୁତ ଖୁସି ଲାଗୁଛି। ଆଉ ଆଶା କରୁଛି କି ଟୋକିଓ ଅଲିମ୍ପିକରେ ଦି ଜଣଙ୍କ ପ୍ରଦର୍ଶନ ତଥା ଟିମର ବି ପ୍ରଦର୍ଶନ ଭଲ ରହିବ। ଦେଖନ୍ତୁ, ଲାଷ୍ଟ ଯୋଉ ପରଫର୍ମାନ୍ସ ଦେଖିଲେ ଟିମ୍ ଇଣ୍ଡିଆର, ବହୁତ ଭଲ ରହିଛି ପ୍ରଦର୍ଶନ। ପୁଣି ବର୍ତ୍ତମାନ କୋଭିଡ-19 ପାଇଁ ମଝିରେ ଗୋଟେ ବର୍ଷ ଗ୍ୟାପ୍ ରହିଯାଇଥିଲା, କିନ୍ତୁ ତାପରେ ଆମେ ଲାଷ୍ଟ 3-4 ମାସ ହେଲା ଆମ ଦିଟା ଟୁର୍ ଥିଲା, ଜର୍ମାନୀ ଏବଂ ପ୍ରୋ ଲିଗ୍ ପାଇଁ ଆର୍ଜେଣ୍ଟିନା, ତ ଟିମର ପ୍ରଦର୍ଶନ ଭଲ ଥିଲା। ଏକ୍ସପିରିଏନ୍ସ ଖେଳାଳି ଅଛନ୍ତି, ପୁଣି ସାଙ୍ଗରେ ୟଙ୍ଗଷ୍ଟର ଅଛନ୍ତି, ତ କମ୍ବିନେସନ ଭଲ ଅଛି ଟିମର। ଆଶା କରୁଛି କି ଏଇ କମ୍ବିନେସନ ଆଗକୁ ବି ଦେଖିବାକୁ ମିଳିବ। ବହୁତ ଭଲ ଚାଲିଛି, ପ୍ରିପାରେସନ ଭଲ ଚାଲିଛି ବର୍ତ୍ତମାନ। ଆଉ ଫିଟନେସ୍ ଉପରେ ବହୁତ ଧ୍ୟାନ ଦେବାକୁ ପଡୁଛି, କାହିଁକିନା ହାଇ ଇଣ୍ଟେନ୍ସିଟି ମ୍ୟାଚ୍ ଖେଳିବାକୁ ଗଲେ ନିହାତି ଫିଟନେସ୍ ଉପରେ ଜୋର ଦେବାକୁ ପଡେ। ତା ସହିତ ଯୋଉଟା ବି ମାନେ ଯୋଉ ଜାଗାରେ ଇମ୍ପ୍ରୁଭ କରିବାର ଅଛି ଟିମକୁ, ସେଇ ତା ଉପରେ ଧ୍ୟାନ ଦିଆଯାଉଛି।